ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ବିଭିନ୍ନ ସହରର ଟପ୍ ଖବର। ରାଜ୍ୟରେ ପ୍ରଥମ ଥର ପାଇଁ ଡୋର ଟୁ ଡୋର ବିଶୋଧନୀକରଣ ପ୍ରକ୍ରିୟା ଆରମ୍ଭ କରିଛି କଟକ ମହାନଗର ନିଗମ। ପ୍ରତିଟି ଘରର ଭିତର ଏବଂ ବାହାର ସାନିଟାଇଜ କରିବ ସିଏମସି। ଏହାସହ 19ଟି ଯାକ ଥାନା ମଧ୍ୟ ହେଲା ସାନିଟାଇଜ। ଜୁଲାଇ 31 ପର୍ଯ୍ୟନ୍ତ କ୍ୟାପିଟାଲ ଅଫିସ ମନା। ଭୁବନେଶ୍ୱର ଆସିବା ନେଇ ସରକାରୀ କର୍ମଚାରୀଙ୍କୁ ଜାରି ହେଲା କଟକଣା। ସେପଟେ ରାଜଧାନୀରୁ ଆଉ 46 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 22 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 24। ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ମନା। ଜିଲ୍ଲା ବାହାରୁ କିମ୍ବା ଅନ୍ୟ କୌଣସି ରାଜ୍ୟରୁ ଆସିଲେ ଶବ ସତ୍କାର କରିପାରିବେ ନାହିଁ। ମହୋଦଧିରେ ଅସ୍ଥି ବିସର୍ଜନକୁ ବି ବାରଣ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଏବଂ ରାଉରକେଲା ସେକ୍ଟର 16ରେ ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ଅନେକ ସଂକ୍ରମିତ। ଗୋଲଘର ବାସନ୍ତୀ କଲୋନୀର କିଛି ଅଞ୍ଚଳ ଓ ବାରାକ 4 ଅଞ୍ଚଳ କଣ୍ଟେନମେଣ୍ଟ ଘୋଷିତ। ଚାଲିଛି ବିଶୋଧନୀକରଣ, ସ୍କାନରରେ ପ୍ରାଇଭେଟ ହସ୍ପିଟାଲ। ପ୍ରଥମେ ନଜର ପକାଇବା ସିଲଭର ସିଟି କଟକ ଖବର ଉପରେ। ରାଜ୍ୟରେ ପ୍ରଥମ ଥର ପାଇଁ ଡୋର ଟୁ ଡୋର ବିଶୋଧନୀକରଣ ପ୍ରକ୍ରିୟା ଆରମ୍ଭ କରିଛି କଟକ ମହାନଗର ନିଗମ। ସହରର ପ୍ରତିଟି ଘରର ଭିତର ଏବଂ ବାହାର ସାନିଟାଇଜ କରିବ ସିଏମସି। ଏନେଇ 59ଟି ଟିମ୍ ଗଠନ କରିଛି ସିଏମସି। ପ୍ରତି ଟିମ୍ରେ 6ରୁ 8 ଜଣ ସଦସ୍ୟ ରହିଛନ୍ତି। ସେପଟେ ସହରର 19ଟି ଯାକ ଥାନାକୁ ମଧ୍ୟ ସାନିଟାଇଜ କରିଛି ଅଗ୍ନିଶମ ବିଭାଗ।
କୋଭିଡ-19ର ମୁକାବିଲାରେ ଆଉ ପାଦେ ଆଗକୁ ବଢ଼ିଛି କଟକ ମହାନଗର ନିଗମ। ରାସ୍ତାଘାଟ, ସରକାରୀ କାର୍ଯ୍ୟାଳୟକୁ ନିଜ ତାଲିକାରେ ସାମିଲ କରିବା ପରେ ଏବେ 59ଟି ଯାକ ୱାର୍ଡର ପ୍ରତିଟି ଘରକୁ ବିଶୋଧନୀକରଣ କରିବାକୁ ଯୋଜନା ତିଆରି କରିଛି କଟକ ମହାନଗର ନିଗମ। ଏ ପ୍ରକାରର ଗୋଟେ ବଡ଼ ନିଷ୍ପତ୍ତି ଏହି ନିକଟ ଅତୀତରେ ନିଆଯାଇଥିବା ବେଳେ ଆଜିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି କଟକରେ।
କେଉଁଠି କ'ଣ ହେଇଥିଲା, ଭଲ ମନ୍ଦ ସବୁ ବୁଝାବୁଝି କରି ଘର ଦ୍ୱାର ସବୁ ସାନିଟାଇଜେସନ୍ କଲେ। ଆଉ ଘରେ ଘରେ ଡେଲି ଆସି ଅଳିଆ ପତ୍ର ପଇଲା କି ନାହିଁ, ଭଲ ମନ୍ଦ ସବୁ ବୁଝାବୁଝି କରୁଛନ୍ତି। ଯେଉଁଠି ଯାଏ ଲୋକ ଘରୁ ବାହାରକୁ ଯାଉଛନ୍ତି, ଭଲ ମନ୍ଦ ହେଉଛନ୍ତି, ଆସି ବାହାରେ ଗୋଡ଼ ଧୁଆଧୁଇ କରି ଘର ଭିତରେ ପଶନ୍ତୁ, ହାତ ଫାତ ଟିକେ ସାବୁନ ଫାବୁନରେ ହାତ ଫାତ ଧୋଇକି ସଫାସୁତୁରା ରହିବାଟା ଭଲ।
ପ୍ରତ୍ୟେକ ଘର ଘର ବୁଲି ଆମେ ସ୍ୱଚ୍ଛ ସାଥୀ ଏବଂ ଆମର ସାହି ସେକ୍ରେଟାରୀ ଆଉ ସାହି ପୂଜା କମିଟିର ମେମ୍ବରମାନେ, ଅନ୍ୟାନ୍ୟ ଅଫିସରମାନେ, ଆମର ସୁପରଭାଇଜର, ଜମାଦାର ସମସ୍ତେ ମିଳିମିଶି ଆମେ ଘର ଘରେ ବୁଲିକିରି ସାନିଟେସନ୍ କଲୁ।
କେବଳ ମହାନଗର ନିଗମର ପ୍ରତିଟି ଘର ନୁହେଁ, ଏବେ କଟକ ସହରରେ ଥିବା ପ୍ରତିଟି ଥାନାକୁ ମଧ୍ୟ ବିଶୋଧନୀକରଣ କରିବାର ପ୍ରକ୍ରିୟା ଆରମ୍ଭ କରିଦେଇଛି ଅଗ୍ନିଶମ ବିଭାଗ। ଏହି ଆଧାରରେ ଆଜି କଟକ ସହରର 5ରୁ ଅଧିକ ଥାନାକୁ ପ୍ରଥମ ପର୍ଯ୍ୟାୟରେ ସାନିଟାଇଜ କରାଯାଇଛି ଏବଂ କଟକ ସହରର 19ଟି ଯାକ ଥାନାକୁ ଏହି ସାନିଟାଇଜେସନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛି ଅଗ୍ନିଶମ ବିଭାଗ।
ୱାର୍ଡ଼ର ପ୍ରତ୍ୟେକ ଘର ଫେଜ୍ ୱାଇଜ୍ ଆମର ଚାଲିବ। ତେଣୁ ଯେପର୍ଯ୍ୟନ୍ତ ଆମେ ସବୁ ସେ ୱାର୍ଡ଼ର ପ୍ରତ୍ୟେକ ଘରକୁ ଆମେ କମ୍ପ୍ଲିଟ୍ ନ କରିଛୁ, ଏଇଟା ଏଥିରେ ପଜିଟିଭ୍ ନେଗେଟିଭ୍ ସମ୍ପର୍କ ନାହିଁ। ସମସ୍ତଙ୍କ ଘର ଲୋକଙ୍କର ଏଇଟା ବହୁତ ଦିନରୁ ଡିମାଣ୍ଡ ଥିଲା ଯେ ଘର ସାନିଟାଇଜ୍ କରାହଉ। ତେଣୁ ଆମେ ଏଇଟାକୁ ଗୋଟେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ଷ୍ଟାର୍ଟ କରିଛୁ।
ପରସ୍ପର ଭିତରେ ସଠିକ୍ ସମନ୍ୱୟ ରଖି ଏବେ କୋଭିଡ-19ର ଲଢ଼େଇକୁ ଆଗେଇ ନେଉଛନ୍ତି ବିଭିନ୍ନ ବିଭାଗଗୁଡ଼ିକ। ତେବେ ଏଥିରେ ଟିକିଏ ଦରକାର ଆପଣଙ୍କର ସହଭାଗିତା। ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ଆମେ ନିଶ୍ଚୟ ଜିତିବା ଏଇ ଲଢ଼େଇରେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର।
ଆସନ୍ତାକାଲିଠୁ 13 ତାରିଖ ଯାଏ ଗଞ୍ଜାମର ସହରାଞ୍ଚଳ ସଟ୍ଡାଉନ୍। 23ଟି ସହରରେ ସଟ୍ଡାଉନ୍ ଲାଗୁ କରାଯାଇଛି। ସମସ୍ତ 16ଟି ଏନ୍ଏସି, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଓ ବ୍ରହ୍ମପୁର ମହାନଗର ନିଗମ ସମେତ ସବୁ ବ୍ଲକ ହେଡକ୍ୱାର୍ଟର୍ସରେ ଡୋର୍ ଟୁ ଡୋର୍ ସ୍କ୍ରିନିଂ କରାଯିବ। ସେପଟେ 5 ଦିନିଆ ସଟ୍ଡାଉନ୍କୁ ଦୃଷ୍ଟିରେ ରଖି ପନିପରିବା ଏବଂ ଗ୍ରୋସରୀ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆସନ୍ତାକାଲିଠାରୁ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର 23ଟି ସହରରେ 5 ଦିନିଆ ସଟ୍ଡାଉନ୍ ଲାଗୁ କରାଯିବ। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହି ସମୟରେ ଗଠନ ହୋଇଥିବା 200ଟି ମେଡିକାଲ ଟିମ୍ ଘରକୁ ଘର ବୁଲି ଲୋକଙ୍କଠାରୁ ସ୍ୱାସ୍ଥ୍ୟ ସମସ୍ୟା ଜନିତ ତଥ୍ୟ ସଂଗ୍ରହ କରିବେ।
ମୋଟାମୋଟି 200 ଟିମ୍ ଆମେ କରିଛୁ, 200 ଟିମ୍ସ। ଗୋଟେ ଟିମ୍ ଭିତରେ ଡକ୍ଟର और ଦୁଇଟା ଆମର ଅଙ୍ଗନବାଡ଼ି କର୍ମଚାରୀ ରହିବେ। ତ every family household must be at their house. A screening ସମୟରେ ସମସ୍ତେ ଘରେ ରହିବା କଥା, ଘରେ ମିଳିବା କଥା, ତ ସବୁ ଲୋକମାନଙ୍କୁ ଏ ସୁବିଧା ମିଳିବା କଥା।
ଆଜିର ଦିନରେ ସଂକ୍ରମଣଙ୍କ ସଂଖ୍ୟା 2500 ଟପି ସାରିଥିବା ବେଳେ ମୃତକଙ୍କ ସଂଖ୍ୟା 27ରେ ପହଞ୍ଚିଛି। ଅନ୍ୟପଟେ 4 ଦିନିଆ ସଟ୍ଡାଉନ୍ ସମୟରେ ବ୍ରହ୍ମପୁର ସହରରେ ମେଡିକାଲ ଟିମ୍ ଯେଉଁ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିଥିଲେ, ସେଥିରେ ସୁଫଳ ମିଳିଥିଲା। ଏଣୁ ଆଶା କରାଯାଉଛି ପୁଣି ଥରେ 5 ଦିନିଆ ସଟ୍ଡାଉନ୍ରେ ମେଡିକାଲ ଟିମ୍ ଯେଉଁ ଘରକୁ ଘର ବୁଲିବେ, ସେଥିରେ ନିଶ୍ଚିତ ରୂପେ ସୁଫଳ ମିଳିବ।
5 ଦିନିଆ ସଟ୍ଡାଉନ୍ ଏଇ ଯେଉଁ ସରକାରଙ୍କ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଡିକ୍ଲେୟାର କରାହେଇଛି, ଏଟାକୁ ଆମେ ସମର୍ଥନ କରୁଛୁ। କାରଣ ବର୍ତ୍ତମାନ ଦେଖାହେଉଛି ବ୍ରହ୍ମପୁର ସହରରେ ଯେଉଁଭଳିଆ ସାହି ସାହିରେ ବର୍ତ୍ତମାନ ସଂକ୍ରମଣ ବ୍ୟାପିଛି, ତାକୁ ଆଖି ଆଗରେ ରଖି ପ୍ରଶାସନର ଏଇ ଯେଉଁ ପଦକ୍ଷେପ ଆମେ ସ୍ୱାଗତ କରୁଛୁ। ଆଉ ଏଇଟା ମଧ୍ୟ ଜନସାଧାରଣ ସମସ୍ତେ ଏଇଟାକୁ ସହଯୋଗ କରିବା ଦରକାର।
ଆଜି ପରିବାପତ୍ର ଏତିକି ଆଗା ମିଳୁନି କିଛି, 5 ଦିନ ବନ୍ଦ ହେଇଯିବ, ଆଉ କ'ଣ କରିବୁ?
ସୁଫଳ ମିଳିବ ସେତେବେଳେ ଯେତେବେଳେ ଆମେ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ସମର୍ଥନ କରିବା ଆଉ ସହଯୋଗର ହାତ ବଢ଼ାଇବା। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଂଶ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ସ୍ୱାଗତ। ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଭୁବନେଶ୍ୱର ଆସିବା ନେଇ ସରକାରୀ କର୍ମଚାରୀଙ୍କୁ ଜାରି ହେଲା କଟକଣା। ଅନ୍ୟ ଜିଲ୍ଲାରୁ ସରକାରୀ କର୍ମଚାରୀଙ୍କୁ ଆସନ୍ତା 31 ତାରିଖ ଯାଏ ଭୁବନେଶ୍ୱରକୁ ଆସିବା ମନା କରାଯାଇଛି। କେବଳ ଖୋର୍ଦ୍ଧା ଓ କଟକ ପୌରାଞ୍ଚଳରୁ ସରକାରୀ କର୍ମଚାରୀ ଆସିପାରିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସେପଟେ ଭୁବନେଶ୍ୱରରୁ ଆଉ 46 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 22 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 24। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 525କୁ ବୃଦ୍ଧି ପାଇଛି। ସେପଟେ ଭୁବନେଶ୍ୱରରେ ଆଜି 18 ଆକ୍ରାନ୍ତ କରୋନାରୁ ସୁସ୍ଥ ମଧ୍ୟ ହୋଇଛନ୍ତି। ରାଜଧାନୀର ସରକାରୀ କାର୍ଯ୍ୟାଳୟରେ ବଢ଼ୁଛି କରୋନା। ବିଡିଏ ଓ ବିଏମ୍ସି ପରେ ଏବେ ଆରଟିଓ 1ରେ ପଶିଛି କରୋନା। ଆରଟିଓ 1ରେ 4 ଜଣ କରୋନା ଯୋଦ୍ଧା ସଂକ୍ରମିତ ହୋଇଛନ୍ତି। କରୋନା ସଂକ୍ରମଣକୁ ନଜରରେ ରଖି ଆରଟିଓ 1କୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ଆକ୍ରାନ୍ତମାନେ କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏହି କର୍ମଚାରୀମାନେ ଶ୍ରମିକ ଟ୍ରେନ୍ରେ ପ୍ରବାସୀଙ୍କୁ ସହାୟତା କରିବା ଦାୟିତ୍ୱରେ ଥିଲେ। ସେପଟେ ଆରଟିଓ 1ରେ କରୋନା ପଜିଟିଭ୍ ବାହାରିବା ପରେ ଆରଟିଓ 2କୁ ବନ୍ଦ କରାଯାଇଛି। ଆସନ୍ତା ସୋମବାର ପର୍ଯ୍ୟନ୍ତ ଆରଟିଓ 2କୁ ବନ୍ଦ କରିଦିଆଯାଇଛି। ସେହିପରି ରାଜଧାନୀର ଆଇସିଆଇସିଆଇ ବ୍ୟାଙ୍କର ଦୁଇଟି ଶାଖାରୁ 15 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୁଇଟି ଶାଖାରୁ ବହୁ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ବ୍ୟାଙ୍କକୁ ସିଲ୍ କରାଯାଇଛି। ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ କୁହାଯାଇଛି। ଗତକାଲି ମୈତ୍ରୀ ବିହାରରେ ଥିବା ଟେକ୍ ମହିନ୍ଦ୍ରା କମ୍ପାନୀକୁ ମଧ୍ୟ ସିଲ୍ କରାଯାଇଛି। କମ୍ପାନୀର 7 ଜଣ କର୍ମଚାରୀ କରୋନା ପଜିଟିଭ୍ ବାହାରିବା ପରେ ଏହାକୁ ସିଲ୍ କରାଯାଇଛି। ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ସ୍ଥାନଗୁଡ଼ିକରେ କୋଭିଡ ପଜିଟିଭ ବାହାରୁଛି, ସେଇ ସ୍ଥାନଗୁଡ଼ିକୁ ବିଏମ୍ସି ତରଫରୁ ସିଲ୍ କରାଯାଉଛି। ରାଜଧାନୀର ଆମେ କହିପାରିବା ଇଏ ହେଉଛି ଆଚାର୍ଯ୍ୟ ବିହାରର ଆରଟିଓ ଅଫିସ। ଯେଉଁ ଆଚାର୍ଯ୍ୟ ବିହାର ସ୍କୋୟାରରେ ଯେଉଁ ଆରଟିଓ ଅଫିସ ରହିଛି, ସେଠାରେ 4 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ବିଏମ୍ସି ତରଫରୁ ଏଇ ଆରଟିଓ ଅଫିସକୁ ସିଲ୍ କରାଯାଇଛି। ଆଜି ସକାଳେ ମଧ୍ୟ ଅଗ୍ନିଶମ ବିଭାଗ ତରଫରୁ ଏଠାରେ ସାନିଟାଇଜ ମଧ୍ୟ କରାଯାଇଥିଲା। ଅଫିସ ଭିତର ବାହାର ପରିସରକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଥିଲା। ଆଇସିଆଇସିଆଇ ବ୍ୟାଙ୍କ କଥା କହିବା, ମେନ୍ ବ୍ରାଞ୍ଚ ଆଇସିଆଇସିଆଇ ବ୍ୟାଙ୍କର କିଛି ଯେଉଁ ସେଲ୍ସ ଡିପାର୍ଟମେଣ୍ଟର ଲୋକମାନଙ୍କର କିଛି ବାହାରିଥିଲା କରୋନା ପଜିଟିଭ, ଯେଉଁଥିପାଇଁ କି ସେ ଆଇସିଆଇସିଆଇ ବ୍ୟାଙ୍କର ସେ ଡିପାର୍ଟମେଣ୍ଟକୁ ମଧ୍ୟ ସିଲ୍ କରାଯାଇଛି। ଯଦି ଆମେ ଟେକ୍ ମହିନ୍ଦ୍ରା କଥା କହିବା, ଟେକ୍ ମହିନ୍ଦ୍ରାରେ ମଧ୍ୟ 7 ଜଣଙ୍କୁ ଗୋଟେ ସପ୍ତାହରେ 7 ଜଣଙ୍କୁ କରୋନା ପଜିଟିଭ ବାହାରିଥିଲା, ଯାହାକୁ ଦୃଷ୍ଟିରେ ରଖିକି ବିଏମ୍ସି ତରଫରୁ ତାଙ୍କୁ ମଧ୍ୟ ସେଇ ଯେଉଁ ଟେକ୍ ମହିନ୍ଦ୍ରାର ଅଫିସକୁ ସିଲ୍ କରାଯାଇଛି। ଆଉ ଆମେ କହିପାରିବା ଯେଉଁମାନଙ୍କର ସବୁ ପଜିଟିଭ ବାହାରୁଛି, ଅଫିସ ସିଲ୍ ହେଉଛି, ସେଠାରେ ଥିବା ସମସ୍ତ କର୍ମଚାରୀମାନଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ସରକାରଙ୍କ ଗାଇଡ଼ଲାଇନ୍ କରିଛନ୍ତି ଯେ ସରକାର କହିଛନ୍ତି ଯେଉଁମାନଙ୍କର ସିଲ୍ କରାଯିବ ସେ କର୍ମଚାରୀମାନେ କ୍ୱାରେଣ୍ଟାଇନରେ ରହିବେ, ଆଉ ତାଙ୍କର ଯେଉଁମାନେ ସଂସ୍ପର୍ଶରେ ଆସିଥିବେ କିମ୍ବା ତାଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି ଯେଉଁମାନଙ୍କ ସହିତ ସେମାନେ ମିଶିଥିବେ, ସେମାନେ ମଧ୍ୟ କ୍ୱାରେଣ୍ଟାଇନରେ ରହିବା ନିହାତି ଆବଶ୍ୟକତା ରହିଛି। ବିଏମ୍ସି ତରଫରୁ ସିଲ୍ ମରାଯାଇଛି, ଏହି ଅଫିସ ଗୁଡ଼ିକୁ ସିଲ୍ ମରାଯାଇଛି ଆଉ କର୍ମଚାରୀମାନଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ କରୋନା କଟକଣାକୁ ବେଖାତିର ବିନା ମାସ୍କରେ ବୁଲୁଛନ୍ତି ଅନେକ ଲୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀରେ। ମାସ୍କ ପିନ୍ଧିବାକୁ ଲୋକମାନଙ୍କୁ ସବୁବେଳେ ସଚେତନ କରାଉଛନ୍ତି ସରକାର, କିନ୍ତୁ କିଛି ଲୋକମାନେ ଏହାକୁ ଅମାନ୍ୟ କରି ବେଫିକର ହୋଇ ବୁଲୁଛନ୍ତି।
ସରକାର ବାରମ୍ବାର ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରିକି ବୁଝାଇ ଆସୁଛନ୍ତି, ଘରୁ ବାହାରିଲେ କିଭଳି ଭାବରେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, କିନ୍ତୁ କିଛି ଯେଉଁ ଅମାନିଆ ରହିଛନ୍ତି, ବେଫିକର ହେଇ ବୁଲୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି ନା ସାନିଟାଇଜର ବ୍ୟବହାର କରୁଛନ୍ତି। ମାସ୍କ ପିନ୍ଧିଲା ବେଳେ ମାସ୍କ ନାକ ତଳକୁ କିଏ ରଖୁଛନ୍ତି ତ କିଏ ଆପଣ ଦେଖିଥିବେ ଯେଉଁ ଗାଲ ତଳକୁ ରଖୁଛନ୍ତି, କିଏ କେହି ଅଛନ୍ତି ତ ମାସ୍କକୁ ବେକରେ ଓଳେଇକି ରଖୁଛନ୍ତି। ଯେମିତି ଲାଗୁଛି ଯେ କରୋନାର କୌଣସି ପ୍ରଭାବ ସେମାନଙ୍କୁ ପକାଉନାହିଁ, କିନ୍ତୁ ସେମାନଙ୍କର ଏଇ ଛୋଟିଆ ଛୋଟିଆ ଭୁଲ ହୁଏତ ତାଙ୍କ ସଂସ୍ପର୍ଶରେ ଆସୁଥିବା କୌଣସି କରୋନା ପଜିଟିଭଙ୍କ ସଂସ୍ପର୍ଶରେ ସେ ଆସି ଅନ୍ୟମାନଙ୍କୁ ମଧ୍ୟ ସେ ସଂକ୍ରମଣ କରିପାରନ୍ତି। କିନ୍ତୁ ଆମେ ରାଜଧାନୀର ବିଭିନ୍ନ ଜାଗା ବୁଲିଥିଲୁ ଯେଉଁଠି ବହୁତ ଅମାନିଆଙ୍କୁ ଆମେ ଏମିତି ଦେଖିଥିଲୁ, ଯେଉଁମାନେ କରୋନା କଟକଣା ଯାହା ରହିଛି ସରକାରଙ୍କର ତାକୁ ବେଖାତିର କରୁଛନ୍ତି, ଅମାନିଆ ହୋଇକି ବୁଲୁଛନ୍ତି ବିନା ମାସ୍କରେ, ବିନା ସାନିଟାଇଜରରେ। ସେମାନଙ୍କୁ ଦେଖିଲେ ଲାଗିବ ଯେଭଳି ଭାବରେ ମାନେ ସରକାରଙ୍କର ଯାହା ବି ଗାଇଡ଼ଲାଇନ୍ ରହିଛି ତାକୁ ସେମାନେ କୋଭଳି ଭାବରେ ବେଖାତିର କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ପୁରୀ ସ୍ୱର୍ଗଦ୍ୱାରରେ ଶବଦାହକୁ ମନା। ଜିଲ୍ଲା ବାହାରୁ କିମ୍ବା ଅନ୍ୟ କୌଣସି ରାଜ୍ୟରୁ ଆସିଲେ ଶବ ସତ୍କାର କରିପାରିବେ ନାହିଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଏହାସହ ମହୋଦଧିରେ ଅସ୍ଥି ବିସର୍ଜନକୁ ବି ବାରଣ କରାଯାଇଛି। ପୁରୀ ସ୍ୱର୍ଗଦ୍ୱାରକୁ ମୃତକଙ୍କ ଶବ ସତ୍କାର ପାଇଁ ଆସୁଥିବା ଆତ୍ମୀୟ ମାନୁନାହାନ୍ତି କରୋନା କଟକଣା ନିୟମ। ସାମାଜିକ ଦୂରତା ମାନୁନଥିବା ବେଳେ ମାସ୍କ ପିନ୍ଧୁ ମଧ୍ୟ ନାହାନ୍ତି। ସେଠାରେ ଥର୍ମାଲ ସ୍କ୍ରିନିଂ କି ଅନ୍ୟ କୌଣସି ଯାଞ୍ଚ ବି ହୋଇନଥାଏ, ଫଳରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ମହାମାରୀ ମୁକାବିଲା ପାଇଁ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ରୋକ ଲଗାଇବା ଭଳି କଠୋର ପଦକ୍ଷେପ ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ହିନ୍ଦୁ ଧର୍ମରେ ଆସ୍ଥା ଓ ବିଶ୍ୱାସର ପ୍ରତୀକ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ସମସ୍ତଙ୍କ ଆଗ୍ରହ ଥାଏ। ସମୁଦ୍ରରେ ଅନେକ ଅସ୍ଥି ବିସର୍ଜନ ମଧ୍ୟ କରିଥାନ୍ତି, କିନ୍ତୁ ଆଜିଠୁ ସ୍ୱର୍ଗଦ୍ୱାରରେ ଶବଦାହ ଓ ମହୋଦଧିରେ ଅସ୍ଥି ବିସର୍ଜନ ଉପରେ କଟକଣା ଲାଗିଛି।
ହିନ୍ଦୁ ଓ ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ହେଉଛି ପବିତ୍ର ସ୍ୱର୍ଗଦ୍ୱାର। ବିଶ୍ୱାସ ରହିଛି ଯେ ସ୍ୱର୍ଗଦ୍ୱାରରେ ଶବଦାହ କଲେ ଏଠାରୁ ସିଧାସଳଖ ସ୍ୱର୍ଗ ପ୍ରାପ୍ତି ହୋଇଥାଏ, ଅର୍ଥାତ୍ ଆତ୍ମାର ସଦ୍ଗତି ପ୍ରାପ୍ତ ହୋଇଥାଏ। ସେହି ବିଶ୍ୱାସ ଓ ପରମ୍ପରା ଆଧାରରେ ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିଦିନ ସଂଖ୍ୟାଧିକ ଲୋକ ସେମାନଙ୍କ ଆତ୍ମୀୟ ସ୍ୱଜନ ଏବଂ ପରିବାର ଲୋକଙ୍କୁ ଧରି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ଆସିଥାନ୍ତି।
ଶବ ସତ୍କାର କରିବା ପାଇଁ ଆସନ୍ତି और ମହୋଦଧିରେ ଅସ୍ଥି ବିସର୍ଜନ କରିବାର ପରମ୍ପରା ରହିଛି। କୋଭିଡର ବର୍ତ୍ତମାନ ପରିସ୍ଥିତିକୁ ଦେଖିକରି ବିଶେଷ କରି ଡେଥ୍ ବେଳେ ତାଙ୍କର ପଜିଟିଭ ରହିଛି କି ନ ରହିଛି, ତାଙ୍କର ରିଲେଟିଭ ଯେଉଁ ଆସନ୍ତି ସାଙ୍ଗରେ ମିଶିକରି, ସେ ବି ପଜିଟିଭ ଥାଆନ୍ତି। ଏଇସବୁ ଦେଖିକରି ଆମକୁ ଏକ କଠୋର ନିଷ୍ପତ୍ତି ନେବାକୁ ପଡ଼ୁଛି।
କୋଭିଡ-19 କଟକଣା ପାଇଁ ପୁରୀ ସ୍ୱର୍ଗଦ୍ୱାରରେ ଆଜିଠାରୁ ପୁରୀ ଜିଲ୍ଲାର ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ରହିଛି। ଅର୍ଥାତ୍ ଜିଲ୍ଲା ବାହାରର ଲୋକମାନେ ସ୍ୱର୍ଗଦ୍ୱାରଠାରେ ଶେଷକୃତ୍ୟ ବା ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରିପାରିବେ ନାହିଁ। ଏହି କାରଣରୁ ପୁରୀ ସ୍ୱର୍ଗଦ୍ୱାରରେ ଆଜି ବହୁ କମ୍ ସଂଖ୍ୟାରେ ଜୁଇ ଦେଖିବାକୁ ମିଳିଛି। ଏଭଳିକି ମହୋଦଧିରେ ଥିବା ବିଭିନ୍ନ ଅସ୍ଥି ବିସର୍ଜନ ଘାଟ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଫଳରେ ମହୋଦଧିରେ ସ୍ଥାନୀୟ ଲୋକ ଏବଂ ସମ୍ପର୍କୀୟମାନେ ଅସ୍ଥି ବିସର୍ଜନ କରିପାରିବେ ନାହିଁ।
କାଲିଠାରୁ ବହୁତ କମିଯାଇଛି। ଆଜି ସକାଳୁ ବି କିଛି ସବୁ ଆସୁନାହିଁ। ବର୍ତ୍ତମାନ ସୁଦ୍ଧା ସକାଳୁ ଯାହା ଏଇ କଟକଣା ଯୋଗୁଁ ସବୁ ଇଏ ଶବ୍ଦ ହେଇଯାଇଛି ଆଉ।
ନାଇଁ, ଆଗରୁ କମି ଯାଇଥିଲା, କିନ୍ତୁ ଆଜି ଆଉ ଟୋଟାଲି କିଛି ସେମିତି ଆସୁନି। ଆସନ୍ତାକାଲି ସାର୍ ଆମର ଯେଉଁ କହିଥିଲେ, ତ ତାଙ୍କର ନିୟମ ସବୁ ପାଳନ କରୁଛନ୍ତି। ସମସ୍ତେ ଏଠି ମାସ୍କ ପିନ୍ଧିକି ବି ରହୁଛନ୍ତି।
ଏହାଫଳରେ ପୁରୀ ସ୍ୱର୍ଗଦ୍ୱାର ଉପରେ ନିର୍ଭର କରୁଥିବା ଶବଦାହକମାନଙ୍କ ମଧ୍ୟରେ ମଧ୍ୟ ଚିନ୍ତା ପଶିଯାଇଛି। କେବଳ ପୁରୀ ଜିଲ୍ଲାର ଲୋକେ ହିଁ କାଁ ଭାଁ ସେମାନଙ୍କ ସମ୍ପର୍କୀୟଙ୍କ ମୃତ୍ୟୁ ପରେ ସେମାନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସ୍ୱର୍ଗଦ୍ୱାରରେ ଆସି ପହଞ୍ଚୁଛନ୍ତି। ସ୍ୱର୍ଗଦ୍ୱାର ପରିବେଶ ଏବେ ସମ୍ପୂର୍ଣ୍ଣ ଖାଁ ଖାଁ। ପୁରୀ ସ୍ୱର୍ଗଦ୍ୱାର ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ ସାଧାରଣ ପ୍ରଶାସନ ଓ ଗୃହ ବିଭାଗ ପବ୍ଲିକ ସର୍ଭିସେସ୍ ପାଇଁ 8ଟି ଟେକ୍ନୋଲୋଜି ସଲ୍ୟୁସନ୍ ଲଞ୍ଚ। 5T ଇନିସିଏଟିଭ୍ରେ ଭିଡ଼ିଓ କନଫରେନ୍ସିଂରେ ଏହାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମଗ୍ରିକ ବିକାଶ ପାଇଁ ନୂଆ ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେଗୁଡ଼ିକ ଭିତରେ ରହିଛି ସ୍ପେସ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି କିପରି ଭୁବନେଶ୍ୱରରେ ସରକାର ଜମି ହଡ଼ପ ଉପରେ ନଜର ରଖିବେ। ଇ ପ୍ରବେଶ ଜରିଆରେ ଭିଜିଟରକୁ ଲୋକସେବା ଭବନ, ରାଜୀବ ଭବନ ଓ ଖାରବେଳ ଭବନକୁ ପ୍ରବେଶ ପାଇଁ ପାସ୍ ମିଳିବ।
And GA and PG departments. The Bhubaneswar Land
ସେହିପରି ଇ ଭବନ ଜରିଆରେ ବିଭିନ୍ନ ସ୍ଥାନରେ ଥିବା ଓଡ଼ିଶା ଭବନରେ ବୁକିଂ କରାଯାଇପାରିବ। ଇ ଅତିଥିରେ ଷ୍ଟେଟ୍ ଗେଷ୍ଟ ହାଉସ୍ ବୁକିଂ କରାଯାଇପାରିବ। ଅନଲାଇନରେ ସବୁ ସରକାରୀ ସେବା ଉପଲବ୍ଧ ପାଇଁ ପୂର୍ବରୁ ଚଳିତ ବର୍ଷ ଅଗଷ୍ଟ 15କୁ ଡେଡଲାଇନ୍ ରଖାଯାଇଥିଲା। ଏବେ କୋଭିଡ କଟକଣା ପାଇଁ ଅକ୍ଟୋବର 2କୁ ନୂଆ ଡେଡଲାଇନ୍ ରଖାଯାଇଛି। ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ପ୍ରୟାସ ଜାରି ରହିଛି ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି।
The 5T model of governance was launched by my government in 2019. This, along with Mo Sarkar, has already brought about a perceptible improvement in the quality of governance and eased the delivery of public services. Today, I am delighted to launch 8 number of 5T initiatives implemented by the Home Department and GA and PG departments. I am particularly happy to launch the Bhubaneswar Land Use Intelligence System, which uses space technology and artificial intelligence to safeguard precious government land in Bhubaneswar and ensure its planned development. I have a vision of ensuring that all public services are delivered online and no citizen needs to visit a government office for the purpose. A deadline of August the 15th has been set for this purpose. As a result of COVID-19, the process has been delayed. However, as normalcy is slowly restored in the functioning of the government offices, I would like all departments to ensure online delivery of all public services by October the 2nd.
ବୁଲେଟିନରେ ସମୟ ସରିଛି। ସିଟି ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।